ବିଶ୍ୱ ବିଜୟୀ ହେବା ପାଇଁ ଅଷ୍ଟ୍ରେଲିଆକୁ ଆବଶ୍ୟକ 241 ରନ୍। ଫାଇନାଲ ଫାଇଟ୍ର ପ୍ରଥମ 10 ଓଭର ପରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। 240 ରନ୍ କରି ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ଅଷ୍ଟ୍ରେଲିଆର ବି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ସାରା ଦେଶରେ ଅଭୂତପୂର୍ବ କ୍ରିକେଟ ଫିଭର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନୀଳ ରଙ୍ଗର ଜନସମୁଦ୍ର। ଖେଳ ଦେଖିବାକୁ ପହଞ୍ଚିଲେ ଦେଶ ବିଦେଶର ବିଶିଷ୍ଟ ବ୍ୟକ୍ତି। ଟିମ୍ ଇଣ୍ଡିଆର ବିଜୟ ପାଇଁ ଦେଶର କୋଣ ଅନୁକୋଣରେ ପୂଜା ଅର୍ଚ୍ଚନା। ମ୍ୟାଚ୍ ଦେଖିବାକୁ ସ୍ୱତନ୍ତ୍ର ଆୟୋଜନ। ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନାର ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟରେ ଆରମ୍ଭ ହେଲା ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ଓଡ଼ିଶା ସରକାର ଏମ୍ଓୟୁ କରିନଥିବାରୁ ବର୍ଷିଲେ ଧର୍ମେନ୍ଦ୍ର। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ଦିନ 11ଟାରେ ବାରିପଦାରେ ରହିଛି କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଯିବେ ରାଇରଙ୍ଗପୁର। ଜନ୍ମମାଟିରେ କରିବେ ରାତ୍ରିଯାପନ। ରାଷ୍ଟ୍ର ମର୍ଯ୍ୟାଦାର ସହ ପଞ୍ଚଭୂତରେ ଲୀନ ହେଲେ ଶହୀଦ ଈଶ୍ୱରଚନ୍ଦ୍ର ଦୋରା। କଳାହାଣ୍ଡି ବେଲଗଣ୍ଠିରେ ଦିଆଗଲା ଶେଷ ସଲାମ। ଗାଁରେ ଶୋକାକୁଳ ପରିବେଶ। ପରିବାର ଆଖିରୁ ଶୁଖୁନି ଲୁହ। ଅବାକ ହୋଇ ଚାହିଁ ରହିଲେ ଶହୀଦଙ୍କ କୁନି ଝିଅ। ତ୍ରିପୁରାରେ ହୋଇଥିଲେ ଶହୀଦ। 8 ଦିନ ହେଲା ଟନେଲରେ ଫସିଛି 40 ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଯୋଜନା। 5ଟି ସ୍ଥାନରୁ ଚାଲିବ ଉଦ୍ଧାର ଅଭିଯାନ। ଘଟଣାସ୍ଥଳରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉଦ୍ଧାର କାର୍ଯ୍ୟର ନକ୍ସା ଦେଖାଇଲେ ବିଶେଷଜ୍ଞ। କଟକ ମହାନଦୀ ପଠାରେ ଦର୍ଶକଙ୍କ ମନ ଜିଣିବ ମାଛ ଟନେଲ। ବାଲିଯାତ୍ରାରେ ଟନେଲ ଫିସ୍ ଆକ୍ୱାରିୟମ ବୁଲି ଦେଖିବେ ଲୋକ। 70 ଲକ୍ଷ ଖର୍ଚ୍ଚରେ ଚାଲିଛି ମାଛ ଟନେଲ ପ୍ରସ୍ତୁତି।